ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ଅନେକ ପ୍ରକାରର ଭିଡିଓ ଭାଇରାଲ ହେଉଥିବାର ଆପଣମାନେ ଦେଖିଥିବେ। ହେଲେ ଆଜି ଆମେ ଯେଉଁ ଭିଡିଓ ଦେଖାଇବୁ, ତାହାକୁ ଦେଖିଲା ପରେ ଆପଣ ବି କହିବେ, ଧନ୍ୟବାଦ ସାର୍। ହଁ ଆଜ୍ଞା, ଆଜି ଆମେ ଯାହାଙ୍କ କଥା କହିବୁ ସେ ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଅଧିକାରୀ ସତ, ମାତ୍ର ରୁଚି ରଖନ୍ତି କଳା, ସାହିତ୍ୟ, ସଂସ୍କୃତିରେ, ଆଉ ବିଶ୍ୱାସ ରଖନ୍ତି ଆଧ୍ୟାତ୍ମିକତାବାଦରେ। ଜଟିଳ ପ୍ରଶାସନିକ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରି ଜଣେ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ସୁଯୋଗ ପାଇ ନିଜର ରୁଚି ଓ ପ୍ରତିଭା ପରିପ୍ରକାଶ କରିବା ଅସମ୍ଭବ ନୁହେଁ ବୋଲି ପ୍ରମାଣ କରିଛନ୍ତି ସାର୍। ତେବେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ବିଡ଼ିଓ ସାର୍ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ସମସ୍ତଙ୍କର ପ୍ରିୟ ବିଡ଼ିଓ ଦେବଦତ୍ତ ଦାସ, ଯାହାଙ୍କ ଜୀବନ୍ତ ମନ୍ତ୍ରମୁଗ୍ଧକର ନାଟକ ଅଭିନୟ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭଲ କରି ଥରେ ନଜର ପକାନ୍ତୁ ସାର୍ଙ୍କ ଜୀବନ୍ତ ଅଭିନୟ ଉପରେ।
ଏଇ ହିସାବରେ ତମ ପାଖରେ କୁଆଡ଼େ କଥା ଶୋଭା ପାଉଛି।
ହଁ ଆଜ୍ଞା, 2021 ମସିହାରେ ଭଣ୍ଡାରୀପୋଖରୀ ବ୍ଲକରେ ବିଡିଓ ଭାବେ ଯୋଗ ଦେଇଥିବା ଦେବଦତ୍ତ ସାର୍ ପୂର୍ବରୁ ଶିକ୍ଷକତା ବୃତ୍ତିରେ ନିୟୋଜିତ ହୋଇଥିଲେ। ଜଗତ ଜନନୀ ଶ୍ରୀମା ଅରବିନ୍ଦଙ୍କ ଆଶୀର୍ବାଦକୁ ପାଥେୟ କରି ବିଡିଓ ସାର୍ ସବୁବେଳେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ବେଶ୍ ଚର୍ଚ୍ଚାରେ ରହି ଆସିଛନ୍ତି। ନିଜର ପ୍ରଶାସନିକ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମାପନ କରିବା ପରେ ବିଡିଓ ସାର୍ କେତେବେଳେ ନାମ ସଂକୀର୍ତ୍ତନ କରନ୍ତି ତ କେତେବେଳେ ଆଧ୍ୟାତ୍ମିକ ଚର୍ଚ୍ଚା କରି ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏବେ ବିଡିଓ ସାର୍ଙ୍କ ନାଟକ ଅଭିନୟ ଭିଡିଓ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନାଟକ ଭାଙ୍ଗିଲା ସଂସାର ଗଢ଼ିଲା କିଏ, ଦୀନା ମାଷ୍ଟର ଭୂମିକାରେ ତିନୋଟି ଚମତ୍କାର ଦୃଶ୍ୟରେ ଅଭିନୟ କରିଥିଲେ ବିଡିଓ ସାର୍। ଜଣେ ଅଭିଜ୍ଞ ମଞ୍ଚ କଳାକାର ଭଳି ତାଙ୍କର ଓଜନଦାର ଡାଇଲଗ୍, ଆକ୍ସନ, ନୃତ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଦର୍ଶକଙ୍କ ମନ ମୋହି ନେଇଥିଲା। ଆଉ ମଞ୍ଚ ତଳେ ବସିଥିବା ଦର୍ଶକ ବିଡିଓ ସାର୍ଙ୍କ ଅଭିନୟର ମୁଗ୍ଧ ହୋଇ କରତାଳିରେ ଗଗନ ପବନ ପ୍ରକମ୍ପିତ କରିଥିଲେ। ତେବେ ବିଡିଓ ସାର୍ଙ୍କ ସେହି ଅଭିନୟର ଭିଡିଓ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଥିବା ବେଳେ ୟୁଜରମାନେ ମଧ୍ୟ ଏହାକୁ ବେଶ୍ ପସନ୍ଦ କରି ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବା ଦେଖିବାକୁ ମିଳିଛି। ତେବେ ଆମେ ଶେଷରେ ଏତିକି କହିବୁ, ବିଡିଓ ସାର୍ଙ୍କ ଭଳି ଜଣେ କଳା ପ୍ରେମୀ ଆମ ଓଡ଼ିଶାରେ ବିରଳ, ଯିଏକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ ନିଶ୍ଚୟ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।